ସାର୍, ଆଜି ରେଢ଼ାଖୋଲ ଆପଣଙ୍କ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡାକିଛନ୍ତି, କେଉଁ ଉଦ୍ଦେଶ୍ୟରେ, କ'ଣ ସାର୍ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ରେଢ଼ାଖୋଲ ସହର ଏବଂ ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଅତ୍ୟନ୍ତ ଦୂଷିତ ହୋଇପଡ଼ୁଛି। ଜନଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଲୋକେ ହନ୍ତସନ୍ତ ହୋଇଗଲେଣି, ଲୋକେ ଅଣନିଶ୍ୱାସୀ ହୋଇଗଲେଣି ଏବଂ ସେଥିପାଇଁ ବହୁ ରୋଗରେ ଲୋକେ ଆକ୍ରାନ୍ତ ହେବାର ଆରମ୍ଭ ହେଲାଣି। ତା'ର ମୂଳ କାରଣ ହେଉଛି ଯେ ରେଢ଼ାଖୋଲ ସହର ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ବୋଝେଇ ଲୋଡ଼େଡ଼ ଟ୍ରକ୍ ସବୁ ବିଭିନ୍ନ ଅଞ୍ଚଳର ଯେଉଁ କଳକାରଖାନା, ସେ କଳକାରଖାନାର ଯେଉଁ ପାଉଁଶ, ସେ ପାଉଁଶ ପରିବହନ ହେଉଛି ଏବଂ ନିୟମକୁ ବେଖାତିର କରି, ସରକାରଙ୍କର ଗାଇଡ଼ଲାଇନକୁ ବେଖାତିର କରି, ପାଳନ ନ କରି ସେ ପରିବହନ ସଂସ୍ଥାମାନେ ଯେଉଁ ପାଉଁଶ ପରିବହନ କରୁଛନ୍ତି, ସେଟା ରେଢ଼ାଖୋଲର ବାୟୁମଣ୍ଡଳକୁ ଦୂଷିତ କରୁଛି। ତା'ର ପ୍ରମୁଖ କାରଣ ହେଲା, ମୁଁ ଯାହା କହିଲି, ଗାଇଡ଼ଲାଇନକୁ ବା ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ପରିବହନ ସଂକ୍ରାନ୍ତରେ, ସେ ନିର୍ଦ୍ଦେଶନାମାକୁ କେହି ମାନୁନାହାନ୍ତି ବା କର୍ତ୍ତୃପକ୍ଷ ତାକୁ ଠିକ୍ ଭାବରେ ଏନଫୋର୍ସ କରୁନାହାନ୍ତି। ବୋଝେଇ ଟ୍ରକ୍ ଗୁଡ଼ାକ ଯାଉଛି, ହାଇୱା ଗୁଡ଼ାକ ଯାଉଛି ବହୁ ସଂଖ୍ୟାରେ ଏବଂ ଉପରେ ଭଲ ଭାବରେ ଘୋଡ଼ଣୀ ଦିଆଯାଉନାହିଁ। ଉପରୁ ସେ ପାଉଁଶ ଗୁଡ଼ାକ ଉଡ଼ୁଛି ସହର ଭିତରେ ଦେଲା ଗଲା ସମୟରେ, ତଳରେ ମଧ୍ୟ ଲିକ୍ ହେଉଛି, ଟ୍ରକ୍ର ତଳପଟୁ ଲିକ୍ ହେଉଛି ଏବଂ ସେଟା ରାସ୍ତା ଉପରେ ପଡ଼ୁଛି। ଖରାରେ ଶୁଖିଗଲା ପରେ ସେଟା ପାଉଁଶ ହେଇଯାଉଛି ଏବଂ ସେଟା ଧୂଳି ଆକାରରେ ଆକାଶରେ ଉଡ଼ୁଛି, ଯାହାଫଳରେ ଆପଣ ଦେଖୁଥିବେ ଯେ ରେଢ଼ାଖୋଲ ସହର ଦୂଷିତ ହେଉଛି। ବିଶେଷ କରି ଭୀମ ଭୋଇଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରୁ ବୌଦ୍ଧ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଏକ ସଂକୀର୍ଣ୍ଣ ରାସ୍ତା। ସେ ରାସ୍ତାର ଉଭୟ ପକ୍ଷରେ ବାସଗୃହ ଗୁଡ଼ାକ ଅଛି, ବ୍ୟବସାୟିକ ସଂସ୍ଥା ଗୁଡ଼ାକ, ଦୋକାନ ବଜାର ଅଛି, ସବୁବେଳେ ଜନଗହଳି ହେଉଛି। ସେ ରାସ୍ତାରେ ଲୋକ ଯିବା ଆସିବା ଦୁର୍ବିସହ ହୋଇପଡ଼ିଲାଣି ଏଇ ଯେଉଁ ଲୋଡ଼େଡ଼ ଟ୍ରକ୍ ମାନଙ୍କ ଦ୍ୱାରା। ଆପଣ ଦେଖୁଥିବେ, ଗତ ଗୋଟିଏ ମାସ ଭିତରେ ପ୍ରାୟ 4 ଜଣଙ୍କର ମୃତ୍ୟୁ ହେଲାଣି ଆକ୍ସିଡେଣ୍ଟରେ ଏ ଟ୍ରକ୍ ମାନଙ୍କ ଦ୍ୱାରା। ତେଣୁ ରେଢ଼ାଖୋଲ ସହରବାସୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିପଦଗ୍ରସ୍ତ ହେଲାଣି, ଜୀବନ ମଧ୍ୟ ବିପଦଗ୍ରସ୍ତ ହେଲାଣି। ସ୍ୱାସ୍ଥ୍ୟଜନିତ ବହୁ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ଦୁର୍ଘଟଣାଜନିତ କାରଣରୁ ବହୁ ଲୋକଙ୍କର ଜୀବନ ଯାଉଛି। ସରକାରଙ୍କର କୌଣସି କର୍ତ୍ତୃପକ୍ଷଙ୍କର କଣ୍ଟ୍ରୋଲ ରହୁନାହିଁ ଏବଂ ରେଢ଼ାଖୋଲବାସୀ ଏଥିପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ବାରମ୍ବାର ଦାବି କରୁଛନ୍ତି କର୍ତ୍ତୃପକ୍ଷ ଆଗରେ ଯେ ସେ ପାଉଁଶ ବୋଝେଇ ଯାନ ଗୁଡ଼ାକ ନିୟନ୍ତ୍ରିତ କରାଯାଉ, ଆଇନ ଅନୁସାରେ ତାଙ୍କର ପ୍ୟାକିଂ ସେମାନେ କରନ୍ତୁ। ଯେତିକି ବୋଝ ନେବା କଥା ତାଠାରୁ ଅଧିକା ବୋଝ ସେମାନେ ନେଉଛନ୍ତି ଏବଂ ଯାହାଫଳରେ ସେ ଟ୍ରକ୍ ମାନଙ୍କରୁ, ସେ ଯାନମାନଙ୍କରୁ ପାଉଁଶ ଗୁଡ଼ାକ ପଡ଼ି ରେଢ଼ାଖୋଲ ସହରର ଘର ଦ୍ୱାର, ରାସ୍ତାଘାଟ, ପୋଖରୀ, କୂଅ ସବୁ ଆଚ୍ଛାଦିତ ହୋଇପଡ଼ିଲାଣି, ଯାହାକି ରୋଗର ଅନ୍ୟତମ କାରଣ ଅଟେ। କିଛି ଦିନ ତଳେ ମାତ୍ର ଏ ସଂକ୍ରାନ୍ତରେ ଆମେ ଜିଲ୍ଲା କର୍ତ୍ତୃପକ୍ଷ ସହିତ ଆଲୋଚନା କରିଛୁ, ସମସ୍ତଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଫଳ ନାସ୍ତି। ମାତ୍ର 2-3 ଦିନ ତଳେ ଜିଲ୍ଲା କର୍ତ୍ତୃପକ୍ଷ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସକାଳ 6ରୁ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଏ ପ୍ରକାର ଯାନବାହନକୁ ସେମାନେ କଟକଣା କରିବେ। କିନ୍ତୁ ସେଥିରେ ସମସ୍ୟା ସମାଧାନ ହେବ ନାହିଁ। ରେଢ଼ାଖୋଲବାସୀ ଚାହାନ୍ତି ଯେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନ୍ତତଃ ଏ ପ୍ରକାର ଯାନବାହନର ଚଳାଚଳ ଉପରେ ସହର ମଧ୍ୟ ଦେଇ କଟକଣା ଜାରି କରାଯାଉ, ଯାହାଫଳରେ ଅନ୍ତତଃ କିଛି ପରିମାଣରେ ରେଢ଼ାଖୋଲବାସୀଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ସରକାର ବା କର୍ତ୍ତୃପକ୍ଷ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଆମେ ନିବେଦନ କରୁଛୁ, କର୍ତ୍ତୃପକ୍ଷ ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଏହି ପ୍ରକାର ଯାନବାହନର ଚଳାଚଳ ରେଢ଼ାଖୋଲ ସହର ମଧ୍ୟ ଦେଇ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଯଦି ଏହା ନ କରିବେ, ତାହେଲେ ବାଧ୍ୟ ହୋଇ ରେଢ଼ାଖୋଲବାସୀ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ଏବଂ ବିଜୁ ଜନତା ଦଳ ଯେହେତୁ ରେଢ଼ାଖୋଲବାସୀଙ୍କର ବିଭିନ୍ନ ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି, ବିଜୁ ଜନତା ଦଳ ସେ ଆନ୍ଦୋଳନର ନେତୃତ୍ୱ ନେବ। ସେ ଆହ୍ୱାନ ବିଜୁ ଜନତା ଦଳ ଦେଇଛି। ଦ୍ୱିତୀୟ ସମସ୍ୟା ହେଉଛି, ଆପଣ ଦେଖୁଥିବେ ଯେ ଯେଉଁ ଜାତୀୟ ରାଜପଥ, ସେ ରାଜପଥ ନିର୍ମାଣ କାର୍ଯ୍ୟ ଗତ 7-8 ବର୍ଷ ଧରି ହେଲା ଚାଲିଛି। ମୁଁ ବୁଝିପାରୁନାହିଁ ଯେ ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ଭାରତବର୍ଷର, ଓଡ଼ିଶାର ରାସ୍ତା ଗୁଡ଼ାକ ଆମେରିକାର ରାସ୍ତା ଭଳିଆ ହେବ, ନିଜେ କେନ୍ଦ୍ରମନ୍ତ୍ରୀ ବାରମ୍ବାର କହୁଛନ୍ତି ସମ୍ପୃକ୍ତ ବିଭାଗର, ଏବଂ ଗୋଟିଏ ରାସ୍ତା ତିଆରି କରିବା ପାଇଁ ତାଙ୍କୁ ଏତେ ବର୍ଷ ସମୟ ଲାଗିଗଲା। ଏବଂ ଦୁଃଖର କଥା ହେଉଛି, ଯେଉଁ ଏଲିଫେଣ୍ଟ କରିଡର ସବୁ ତିଆରି ହେଇଛି, ସେ ଏଲିଫେଣ୍ଟ କରିଡରର ସାଇଡ଼ରେ ଯେଉଁ ବାଇପାସ୍ ଗୁଡ଼ାକ ତିଆରି କରିଛନ୍ତି, ସେ ବାଇପାସ୍ ଗୁଡ଼ାକ କେବେ ବି ମରାମତି ହେଉନାହିଁ।
ଆପଣ ନିଜେ କ୍ୟାମେରା ଯାଇକରି ଦେଖନ୍ତୁ ସେ ରାସ୍ତା ଗୁଡ଼ାକର ଅବସ୍ଥା କ'ଣ। ସେଥିପାଇଁ ମଧ୍ୟ ସେଠି ଗାଡ଼ି ଦୁର୍ଘଟଣା ହେଉଛି, ମୋଟର ସାଇକେଲ ଦୁର୍ଘଟଣା ହେଉଛି, ଲୋକଙ୍କ ଯାତାୟାତ ବିପଦାପନ୍ନ ହେଉଛି। ଆମେ ବାରମ୍ବାର ଦାବି କରୁଛୁ, ଏଇଟା ଗୋଟେ ବଡ଼ କଥା ନୁହେଁ, ଏଇଟା ଗୋଟେ ଛୋଟିଆ କାମଟିଏ, ବେଶୀ ପଇସା ବି ଖର୍ଚ୍ଚ ହେବ ନାହିଁ। କିନ୍ତୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଶୁଣିବା ପାଇଁ ନାରାଜ। ଯିଏ ଅଛନ୍ତି ଜାତୀୟ ରାଜପଥ ଅଧିକରଣର ଏଠି କର୍ତ୍ତୃପକ୍ଷ, ଯିଏ ରାସ୍ତା ତିଆରି କରୁଛନ୍ତି, ସେ ରେଢ଼ାଖୋଲବାସୀଙ୍କର ଏ କଥାକୁ ଶୁଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନାରାଜ। ସେ ପ୍ରତିଶ୍ରୁତି କେବଳ ଦେଉଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ଆମେ ତାଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, ଜିଲ୍ଲା କର୍ତ୍ତୃପକ୍ଷଙ୍କ ବି ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ଆଉ ଗୋଟେ ତୃତୀୟ ସମସ୍ୟା ହେଉଛି, ଯେତେବେଳେ ଏଲିଫେଣ୍ଟ କରିଡର ସେମାନେ ତିଆରି କରୁଛନ୍ତି, ଅଧ କିଲୋମିଟର ଲମ୍ବର ଏଲିଫେଣ୍ଟ କରିଡର ତିଆରି କରୁଛନ୍ତି, ସେ ପାର୍ଶ୍ୱବର୍ତ୍ତୀ ଯେଉଁ ଗାଁମାନଙ୍କର ଅଛି, ସେ ଗାଁମାନଙ୍କୁ ଯେଉଁ ରାସ୍ତା ତିଆରି ହେଇଥିଲା ତାକୁ ବର୍ତ୍ତମାନ ସେମାନେ ଭାଙ୍ଗିଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଏ ଯୁକ୍ତିକତା ମୁଁ କିଛି ବୁଝିପାରୁନାହିଁ। ଯେଉଁ ରାସ୍ତା ଗାଁମାନଙ୍କୁ ଯାଇଛି, ସେ ରାସ୍ତାକୁ ତୁମେ ତିଆରି କରିଥିଲ, ଭାଙ୍ଗୁଛ କାହିଁକି ଏବେ ସେ ରାସ୍ତାକୁ? ସେ ଲୋକ କେଉଁ ପଟୁ ଯିବା ଆସିବା କରିବେ? ତାଙ୍କ ଗାଁକୁ ଯିବା ରାସ୍ତା ବନ୍ଦ ହେଇଯିବ। ଗାଁରେ ପଢ଼ୁଥିବା ସ୍କୁଲ ଛୁଆମାନେ ଆସୁଛନ୍ତି ରାଜରାସ୍ତାକୁ ବସ୍ ଧରିବା ପାଇଁ, ସେମାନଙ୍କର ଯାତାୟାତ ବନ୍ଦ ହେଇଯିବ, ଗାଁର ଅସୁବିଧା ହେବ। କିନ୍ତୁ ଶୁଣିବା ପାଇଁ କର୍ତ୍ତୃପକ୍ଷ ନାରାଜ। ତେଣୁ ବିଭିନ୍ନ ଜାଗାରେ ଏଇ ପ୍ରକାର ରାସ୍ତା ପ୍ରତି ଅବହେଳା କରାଯାଉଛି, ସେଥିରେ ମଧ୍ୟ ରେଢ଼ାଖୋଲବାସୀ ଅତିଷ୍ଠ ହେଇଗଲେଣି ଏବଂ ରେଢ଼ାଖୋଲର ପରିପାର୍ଶ୍ୱରେ ଯେଉଁ ଗାଁମାନେ ଅଛି, ସେ ଗାଁମାନଙ୍କର ଅଧିବାସୀମାନେ ମଧ୍ୟ ଅତିଷ୍ଠ ହେଇଗଲେଣି। ତାର ପ୍ରତିକାର ଆମେ ଦାବି କରୁଛୁ, କିନ୍ତୁ କର୍ତ୍ତୃପକ୍ଷ ଶୁଣିବା ପାଇଁ ନାରାଜ। ତୃତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ ଟୋଲ୍ ଗେଟ୍ ଅଛି, ଆପଣ ଦେଖୁଥିବେ ଯେଉଁମାନେ ରେଢ଼ାଖୋଲବାସୀ, ସେମାନେ ତିନି ତିନିଟା ଟୋଲ୍ ଗେଟ୍ରେ ପଇସା ଦେବେ। ଯେତେବେଳେ ଯିବେ ଯୁଯୁମୁରା ପାଖରେ ଗୋଟେ ଟୋଲ୍ ଗେଟ୍, ଆପଣ ଯେତେବେଳେ ଅନୁଗୁଳ ଆଡ଼କୁ ଯିବେ ରେଢ଼ାଖୋଲ ଆଉ ଦୁଇଟା ଟୋଲ୍ ଗେଟ୍ ସେ ଜାଗାରେ ଅଛି, କଦଳୀଗଡ଼ରେ ଗୋଟେ ଟୋଲ୍ ଗେଟ୍ ଅଛି, ବାମୁର ପାଖରେ ଗୋଟେ ଟୋଲ୍ ଗେଟ୍ ଅଛି। ତ ରେଢ଼ାଖୋଲବାସୀ କ'ଣ କେବଳ ଟୋଲ୍ ଗେଟ୍ ଦେଉଥିବେ? ସର୍ବଶାନ୍ତ ହେଇଯିବେ ଟୋଲ୍ ଗେଟ୍ ଦେଇ ଦେଇ। ଏବଂ ପ୍ରତିଦିନ ଆମେ ଏଠି ରେଢ଼ାଖୋଲବାସୀ ଯାତାୟାତ କରିବୁ, କିଏ ଯୁଯୁମରା ଯିବ, କିଏ ସମ୍ବଲପୁର ଯିବ, କିଏ ଅନ୍ୟ ଜାଗାକୁ ଯିବ। ଗୋଟିଏ ଜାଗାରେ ସିନା ଟୋଲ୍ ଗେଟ୍ ଦେବେ ସେମାନେ, ଗୋଟିଏ ରାଜପଥରେ ଯିବେ, ଆଉ ତିନି ତିନିଟା ଜାଗାରେ, ଚାରି ଚାରିଟା ଜାଗାରେ ଟୋଲ୍ ଗେଟ୍ ଦେବେ ରେଢ଼ାଖୋଲବାସୀ। ତମେ ଏଇଟା ରେଢ଼ାଖୋଲବାସୀଙ୍କୁ ଲୁଟ୍ କରାଯାଉଛି, ସରକାର ରେଢ଼ାଖୋଲବାସୀଙ୍କର ପକେଟ୍ ମାର କରାଯାଉଛି ଏଇଟା। ତେଣୁ ଆମେ ତାର ବି ପ୍ରତିବାଦ କରୁଛୁ, ରେଢ଼ାଖୋଲବାସୀ ତାର ବି ପ୍ରତିବାଦ କରୁଛନ୍ତି। ଟୋଲ୍ ଗେଟ୍ ଦେବା ପାଇଁ ଆମେ ଆପତ୍ତି କରୁନୁ, କିନ୍ତୁ ତୁମେ ଗୋଟିଏ ଜାଗାରେ ଆମଠୁ ଟୋଲ୍ ଗେଟ୍ ନିଅ, ତୁମେ ତିନି ତିନିଟା ଜାଗାରେ ରେଢ଼ାଖୋଲବାସୀଙ୍କ ଠାରୁ ଟୋଲ୍ ଗେଟ୍ ନେବ, କେଉଁ ନ୍ୟାୟରେ ତୁମେ ନେବ? ତେଣୁ ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ ଏବଂ ଏସବୁର ପ୍ରତିବାଦ କରିକରି ଏବଂ ତାର ତୁରନ୍ତ ସମାଧାନର ଦାବି କରିକରି ରେଢ଼ାଖୋଲ ବନ୍ଦର ଡାକରା ବିଜୁ ଜନତା ଦଳ ଦେଇଛି।
କେତେ ତାରିଖ?
କେତେ ତାରିଖ ଦେଇଛି?
ଆସନ୍ତା 22 ତାରିଖ ଦିନ ରେଢ଼ାଖୋଲ ବନ୍ଦର ଡାକରା ବିଜୁ ଜନତା ଦଳ ଦେଇଛି ଏବଂ ରେଢ଼ାଖୋଲବାସୀ ସେଦିନ ତାଙ୍କର ସବୁ ଦୋକାନ ବଜାର ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରିବେ। କିନ୍ତୁ ଯେଉଁଟା ଅତ୍ୟାବଶ୍ୟକ ସେବା ଆମେ ତାକୁ ବନ୍ଦ କରିବୁ ନାହିଁ। ସେ ଅତ୍ୟାବଶ୍ୟକ ସେବା, ଚିକିତ୍ସା ସେବା, ଶିକ୍ଷା ସେବା, ଏଇଟା ଯେଉଁ ପ୍ରକାର ଭାବରେ ଚାଲେ ସେଇ ପ୍ରକାର ଭାବରେ ଚାଲିବ।